ଧର୍ମେନ୍ଦ୍ରଙ୍କ ଗେମ୍ ଓଭର, ମୋଦୀଙ୍କ ଭରସା ଯୋଗ୍ୟ ଅଶ୍ଵିନୀ ବୈଷ୍ଣବ। ଓଡିଶାରେ ବିଜେପିକୁ ବନ୍ଧା ପକାଇଛି କିଏ? ଗତ ସାଧାରଣ ନିର୍ବାଚନରେ ବିଜେପି ବିଜେଡିଠାରୁ ମାତ୍ର 10 ଲକ୍ଷ ଭୋଟରେ ପଛୁଆ ଥିବା ବେଳେ ଏହି 2 ବର୍ଷ ଭିତରେ ବିଜେପିର ଭୋଟ କ୍ରମଶଃ କମିବା ଲାଗିଛି। ଓଡ଼ିଶାବାସୀ ନବୀନଙ୍କ 21 ବର୍ଷ ଶାସନ ପରେ ବିକଳ୍ପ ଖୋଜୁଥିବା ବେଳେ ବିଜେପିର ବରିଷ୍ଠ ନେତା ବୋଲାଉଥିବା କିଛି ନେତାଙ୍କର ନିଜସ୍ୱ ସ୍ୱାର୍ଥ, ଗର୍ବ ଓ ଅହଙ୍କାର ପାଇଁ ଦଳ କ୍ରମଶଃ ପଛକୁ ପଛ ଯାଉଛି। ଓଡ଼ିଶା ବିଜେପିକୁ ସଂଗଠିତ ଓ ଶକ୍ତିଶାଳୀ କରିବା ପାଇଁ ଦଳର ଅଗଣିତ କର୍ମୀ, ଶୁଭେଚ୍ଛୁ ଓ ବହୁ ନେତାଙ୍କର ଅବଦାନ ରହିଛି। କିନ୍ତୁ ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଥିବା ପୂର୍ବତନ ତୈଳମନ୍ତ୍ରୀ ଓ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ସ୍ୱାର୍ଥ ପାଇଁ ବିଜେପିକୁ ଏଠି ବନ୍ଧା ପକାଇଛନ୍ତି। ଗର୍ବ ଓ ଅହଙ୍କାରରେ ବୁଡ଼ି ରହି ନିଜର ସ୍ୱତନ୍ତ୍ର କୋଟେରୀ ସୃଷ୍ଟି କରି ନିଜର ନବଗ୍ରହ ଚାଟୁକାରଙ୍କୁ ଧରି ଦଳକୁ ବୁଡ଼ାଉଛନ୍ତି। ଦଳର ବରିଷ୍ଠ ନେତା ସୁରେଶ ପୂଜାରୀ, ଜୁଏଲ ଓରାମ, ଜୟନାରାୟଣ ମିଶ୍ର, କେଭି ଦେଓ, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ, ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଓ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଦଳ ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ଟେକ୍ ଦେଇ ଧର୍ମେନ୍ଦ୍ର ନିଜେ ଓଡ଼ିଶାର ସର୍ବେ ସର୍ବା ହେବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ମୋଦୀଙ୍କ ନୂତନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଧର୍ମେନ୍ଦ୍ର ନିଜର ଗୋଟି ଚଳାଇ ବୈଜୟନ୍ତ ଓ ଅପରାଜିତାଙ୍କୁ ମନ୍ତ୍ରିମଣ୍ଡଳରୁ ଦୂରେଇ ରଖିବା ସହିତ ପ୍ରତାପ ଷଡ଼ଙ୍ଗୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ନିଜର ଶ୍ୱଶୁର ଘର ସହାୟତାରେ ଧର୍ମେନ୍ଦ୍ର ବଳିଆନ ହୋଇ ତୈଳମନ୍ତ୍ରୀ ହେବା ସହ ଓଡ଼ିଶାର କିଛି ବୋଲାକାରଙ୍କୁ ମାସିକିଆ ଦରମା ଦେଇ ଧର୍ମେନ୍ଦ୍ର ନିଜର ପ୍ରଚାର କରୁଥିଲେ। କିନ୍ତୁ ଓଡ଼ିଶାବାସୀ ତାଙ୍କୁ କେହି ପସନ୍ଦ କରୁନାହାନ୍ତି। ଅନ୍ୟ ନେତାମାନଙ୍କୁ ବିରୋଧ କରି ସେ ନିଜେ ଶେଷରେ ମୋଦି ଓ ସଂଘ ପରିବାରର ବିରୋଧର ସମ୍ମୁଖୀନ ହୋଇଥିଲେ। ଫଳରେ ତାଙ୍କଠାରୁ ପେଟ୍ରୋଲ ଓ ଷ୍ଟିଲ୍ ବିଭାଗ କାଢ଼ି ନିଆଯାଇଥିଲା। କଷ୍ଟେମଷ୍ଟେ ଅମିତ ଶାହାଙ୍କୁ ଧରି ସେ ଶିକ୍ଷା ବିଭାଗ ପାଇଁ ମନ୍ତ୍ରୀପଦ ବଜାୟ ରଖିଛନ୍ତି। ସବୁବେଳେ ଅନ୍ୟକୁ ବିରୋଧ କରୁଥିବା ଧର୍ମେନ୍ଦ୍ରଙ୍କୁ ଏବେ ଟକ୍କର ଦେବେ ମୋଦୀଙ୍କ ପସନ୍ଦଯୋଗ୍ୟ ଅଶ୍ଵିନୀ ବୈଷ୍ଣବ। ନବୀନଙ୍କ ପ୍ରିୟ ପାତ୍ର ଅଶ୍ଵିନୀ ଏବେ ମୋଦୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ। ତେଣୁ ତାଙ୍କୁ ରେଳ ବିଭାଗ ସହିତ IT ବିଭାଗ ଦିଆଯାଇ କ୍ୟାବିନେଟ୍ କମିଟି ଗୁଡ଼ିକରେ ମଧ୍ୟ ସ୍ଥାନ ଦିଆଯାଇଛି। ଅଶ୍ଵିନୀ ମଧ୍ୟ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିବେ ବୋଲି କହିଛନ୍ତି। ଜୁଏଲ ଓରାମ ବ୍ୟକ୍ତିଗତ ଅଭ୍ୟାସ ଯୋଗୁଁ ଦଳରେ ପଛୁଆ ରହିଥିବା ବେଳେ ପ୍ରତାପ ଷଡ଼ଙ୍ଗୀ ସାଇକେଲ ଚଳାଇ ନିଜକୁ ଅତ୍ୟନ୍ତ ଗରିବ ଦେଖାଇ ମଧ୍ୟ ନିଜର ଦବଦବା ଦେଖାଇ ପାରିଲେ ନାହିଁ। ବୈଜୟନ୍ତ ପଣ୍ଡା ମଣିପୁର ଓ ଆସାମରେ ନିଜର ଦକ୍ଷତା ଦେଖାଇଥିଲେ ବି ଧର୍ମେନ୍ଦ୍ରଙ୍କ ଯୋଗୁଁ ତାଙ୍କୁ ମନ୍ତ୍ରୀପଦ ମିଳିଲା ନାହିଁ। ଆଗାମୀ ଦିନରେ ଏହି ନେତାମାନଙ୍କର କାର୍ଯ୍ୟକ୍ରମ କଣ ରହିବ, ତାହା ଉପରେ ଓଡ଼ିଶା ବିଜେପିର ଭବିଷ୍ୟତ ନିର୍ଭର କରେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ସାରା ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ନିଜର ଜନସମ୍ପର୍କ ବଢ଼ାଇ ବିଜେଡିକୁ ଟକ୍କର ଦେଉଛନ୍ତି। ତଥାପି ସେ ମଧ୍ୟ ଧର୍ମେନ୍ଦ୍ରଙ୍କ କୋଟେରୀର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଧର୍ମେନ୍ଦ୍ରଙ୍କ ଦବଦବା ଓଡ଼ିଶାରେ କମିଥିବା ବେଳେ ତାଙ୍କ ଅପେକ୍ଷା ନବୀନଙ୍କୁ ଓଡ଼ିଶାବାସୀ ପସନ୍ଦ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଧର୍ମେନ୍ଦ୍ର କିଛି ଗଣମାଧ୍ୟମ ଜରିଆରେ ନିଜକୁ ପ୍ରଚାରିତ ଓ ପ୍ରସାରିତ କରୁଛନ୍ତି। କିନ୍ତୁ ବାସ୍ତବରେ ଏବେ ବି ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନିଷ୍ପତ୍ତି ଧର୍ମେନ୍ଦ୍ରଙ୍କ ଗେମ୍ ଓଭର କଲା ଭଳି ଲାଗୁଛି। Bureau report, metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2/19, IRC Village, Nayapalli, Bhubaneswar.